ତ ନାନୀ ହେବା ନା, ବାବୁ ଆର୍ ହେବା କେ?
ହେଲେ ଲେଖିଛନ୍ ବାବୁ ବୋଲିକରି ଯେ।
ଆମେ ଆର୍ ହେତ୍କି ଆର୍ ଧ୍ୟାନ ତାଲ କେ ଗୋ। ସାର୍ଟିଫିକେଟ ତି।
ନମସ୍କାର, ମୁଇଁ ଆସିଥିଲି ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତ ଲୁକାପଡ଼ା ଗାଁ। ଇନେ ଗୋଟେ ଦେଖିଲି ନନୀକେ। ନନୀ, ଟିକେ ଚାଲି ଦେଖ। ହଁ, ବେଶ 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 ବେଶ, ଥ ଥ ଥ। ଦେଖୁଛନ୍, ଏ ନନୀର ଆଖି ବି ଖରାପ ଅଛେ ଆର୍ ଦୁଇଟା ଗୋଡ଼ରେ ଚାଲି ନି ପାରବାର୍। ତମେ କେତେ ଟଙ୍କା ଦଉଛନ୍ ଭତ୍ତା? 500 ଟଙ୍କା ଭତ୍ତା ଦଉଛନ୍। 700 ଟଙ୍କା ପାଇବା କଥା। ବିକଲାଙ୍ଗ ମାନକେ, ଭିନ୍ନକ୍ଷମ ମାନକେ 700 ଟଙ୍କା ସବୁଆଡ଼େ ଦିଆହେଉଛି, କିନ୍ତୁ ତାଙ୍କେ 500 ଟଙ୍କା ଦିଆହେଉଛି। ଚାଲି ନି ପାରବାର୍, ଆଖି ବି ଖରାପ ଅଛି। ତା ପ୍ରମାଣ ପତ୍ର ଦେଖିଲି, ଭିନ୍ନକ୍ଷମ ପ୍ରମାଣ ପତ୍ର, ଇନେ 50% ଲେଖା ହେଇଛେ ଆର୍ ଦୁଇଟା ଗୋଡ଼ର କଥା ଲେଖା ହେଇଛେ, ଆଖିର କଥା ନାଇଁ ଲେଖା ହେଇଛି। ଏଇଟା ଡାକ୍ତରମାନେ ସାର୍ଟିଫିକେଟ୍ ଦଉଛନ୍। ଆଉ ଇ ହଉଛେ ଲେଡ଼ିସ୍, ଟୁକେଲ ଲୋକ, ଏନେ ପିଲା ଲୋକ ଲେଖା ହେଇଛି। ଏନ୍ତା ହଉଛେ ଆମର ଡାକ୍ତର ମାନେ ପ୍ରମାଣପତ୍ର ଦଉଛନ୍। ମାନେ ନେଇ ଦେଖିକରି ଇ ପ୍ରକାର ଯଦି ପ୍ରମାଣପତ୍ର ଦେବେ ବୋଲେ ଲୋକମାନେ ଉପକୃତ କେନ୍ତା କରି ହେବେ? ଆଜି ସେ ନନୀ ଦୁଇଟା ଗୋଡ଼ ଅସୁବିଧା ଅଛେ, ଆଖି ବି ନି ଦେଖିପାରବାର୍, ଚାଲି ବି ନି ପାରବାର୍। ଇ ଲୋକକେ ଯଦି ତାର ଯେନ୍ ପାଇବାର୍ ହକ୍ 700 ଟଙ୍କା ଭତ୍ତା ରାଜ୍ୟ ସରକାର ଯଦି ଦେଇ ନାଇଁ ପାରୁଛି ବୋଲେ ଦୁଃଖର କଥା। ଏବଂ ପ୍ରମାଣପତ୍ର ଯେନ୍ ପ୍ରକାର ଗୋଟେ ଗଡ଼ବଡ଼ି କରି ବନଉଛନ୍, ହାଫାଜାର୍ଡଲି ବନଉଛନ୍, ଇଟା ଆର୍ ବଡ଼ ଦୁଃଖର କଥା। ତେଣୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଇ ଭଳିଆ ଲୋକମାନଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ନାଇଁ କରୁନ୍। ଆମ୍ ଆଦମୀ ପାର୍ଟି ଆପଣମାନକେ ଯେନ୍ ଚିତ୍ର ଦେଖଉଛନ୍, ଏଇ ଚିତ୍ରକେ ଯଦି ଥରେ ସୁଯୋଗ ମିଲେ ବୋଲେ ବଦଲେଇ କରି ଦେଖାମୁ। କାରଣ ଇ ସରକାର ଯେତେ ବର୍ଷ କଲେ ବି ଗରିବ ଲୋକର ଲାଗି ନେଇ କରିପାରନ୍। ସେଥିର୍ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରବାର୍ ଲାଗି ଥରେ ଯଦି ସୁଯୋଗ ମିଲେ ବୋଲେ ଏଇ ଭଳିଆ ଲୋକମାନକେ ଅଧିକାର ଦେଇକରି ଦେଖାମୁ। ନମସ୍କାର। ଆନ।